ଜିଲ୍ଲା କଣିହାଁରେ ମର୍ମନ୍ତୁଦ ଦୁର୍ଘଟଣା। 149 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ସରକାରୀ ବସ୍। ବିଳମ୍ବିତ ରାତିରେ କଣିହାଁ ନିକଟରେ ଏଭଳି ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ 24 ଜଣ ଆହତ ହୋଇଥିବା ବେଳେ 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଖମାର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 30 ଜଣ ଯାତ୍ରୀ ଥିଲେ। ପୁରୀରୁ ରାଉରକେଲା ଯିବାବେଳେ ଦୁର୍ଘଟଣା ଘଟିଥିଲା। ଚିତ୍ର ଆପଣ ଦେଖୁଛନ୍ତି, ଦୁର୍ଘଟଣାରେ 24 ଜଣ ଆହତ ହୋଇଥିବା ଖବର ମିଳିଛି, ଯେଉଁଠି ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 149 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ସରକାରୀ ବସ୍। ଅଧିକ ଅପଡେଟ୍ ପାଇଁ ଆମ ସହିତ ପ୍ରତିନିଧି ଜନ୍ମେଜୟ ରହିଛନ୍ତି। ଜନ୍ମେଜୟ, କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା? ବର୍ତ୍ତମାନ ଯାତ୍ରୀଙ୍କର ଅବସ୍ଥା କିଭଳି ଦେଖୁଛନ୍ତି? ପୁଲିସ ପହଞ୍ଚିଛି କି ନାହିଁ?
ହଁ, ଦେଖନ୍ତୁ ସ୍ମିତା, ଯାହା କହି ରଖୁଛି, ଆଜି ଅନୁଗୁଳ ଜିଲ୍ଲା ସମଲ ଥାନା ବୁରୁକୁନା ଛକ ନିକଟରେ, 149 ନମ୍ବର ବୁରୁକୁନା ଛକ ନିକଟରେ ଓଏସଆରଟିସି ଜଗନ୍ନାଥ ଏକ୍ସପ୍ରେସ ବସଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଏବେ ସମଲ ପୁଲିସ ଏବଂ ତାଳଚେର ଅଗ୍ନିଶମ ବାହିନୀ, ପାଲଗଡ଼ା ଅଗ୍ନିଶମ ବାହିନୀ, କଣିହାଁ ଅଗ୍ନିଶମ ବାହିନୀ ପହଞ୍ଚି ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଯାତ୍ରୀମାନଙ୍କୁ ଉଦ୍ଧାର କରି ପ୍ରଥମେ କଣିହାଁ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି।
ତେବେ କେତେ ଜଣ ଆହତ ହୋଇଛନ୍ତି?
ଘଟଣାସ୍ଥଳରେ 6 ଜଣ ଗୁରୁତର।
ପାଖାପାଖି କେତେ ଜଣ ଜନ୍ମେଜୟ ଆହତ ହୋଇଛନ୍ତି? କେତେ ଜଣ ଯାତ୍ରୀ ରହିଥିଲେ? ସଙ୍କଟାପନ୍ନ ଅବସ୍ଥାରେ କେତେ ଜଣ ରହିଛନ୍ତି?
ଆଜ୍ଞା, ଆହତ ହୋଇଛନ୍ତି 6 ଜଣ। ଜଣଙ୍କର ଗୋଡ଼ ଛିଡି ଯାଇଥିବା ବେଳେ 2 ଜଣଙ୍କର ହାତ ଭାଙ୍ଗି ଯାଇଛି, ଆଉ 24 ଜଣ ଗୁରୁତର ଆହତ ହୋଇଛନ୍ତି।
ତେବେ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା? କିଛି ଯାନ୍ତ୍ରିକ ତ୍ରୁଟି ଥିଲା ଗାଡ଼ିର ନା ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିଲେ? କ'ଣ କେଉଁ ପରିସ୍ଥିତିରେ ଏମିତି ଦୁର୍ଘଟଣା ଘଟିଛି? କିଛି ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ମିତା, ଦେଖନ୍ତୁ ସ୍ମିତା, ମୁଁ ଆପଣଙ୍କୁ କହି ରଖିବା, ଯୋଉ ବିଳମ୍ବିତ ରାତି ଯେତେବେଳେ ଢାବାରେ ସେମାନେ ଖାଇଥିଲେ, ଯାତ୍ରୀ କହିବା ଅନୁଯାୟୀ ସେମାନେ ଡ୍ରାଇଭର ମଦ୍ୟପାନ କରିଥିଲେ। ମଦ୍ୟପାନ କରି ଗାଡି ଆଣିବା ଅବସ୍ଥାରେ 3ଟା 15କୁ ଗାଡିଟି ଦୁର୍ଘଟଣାଗ୍ରସ୍ତ ଘଟିଥିଲା ବୁରୁକୁନା ଛକ ନିକଟରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ତମାମ ସୂଚନା ପାଇଁ। ଜନ୍ମେଜୟ ରାଉତ ପ୍ରତିନିଧି କଣିହାଁରେ ରହିଥିଲେ, ଯିଏକି ଅପଡେଟ୍ ଦେଉଥିଲେ କି ଯେଉଁଭଳି ଭାବରେ ଦୁର୍ଘଟଣା ହୋଇଛି, ସମସ୍ତ ଆହତମାନଙ୍କୁ ଖମାର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି ଏବଂ ଯେଉଁ ଯାତ୍ରୀମାନେ ସଙ୍କଟାପନ୍ନ ବା ଗୁରୁତର ଆହତ ହୋଇଥିଲେ ସେମାନଙ୍କୁ ତୁରନ୍ତ ହସ୍ପିଟାଲ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ଯାହା ଯାତ୍ରୀମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ପ୍ରତିନିଧି ନେଇଥିଲେ, ସେମାନେ ଯାହା ସୂଚନା ଦେଉଛନ୍ତି କି ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଇବା ଦ୍ୱାରା ଏଭଳି ବଡ଼ ଦୁର୍ଘଟଣା ହେଉଛି, ଯେଉଁଠି 24 ଜଣ ଆହତ ହୋଇଛନ୍ତି, 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି ବା ସଙ୍କଟାପନ୍ନ ରହିଛି।